ତ ଶେଷ ରାତ୍ରିରେ ଦର୍ଶକମାନଙ୍କର ଭଲ ପାଇବା ଆଗ୍ରହ।
ଜୟ ମା ମଙ୍ଗଳା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ସେଇ
ଆଜି ପୁଣି ନାଟକ ସେଇ ଯାତ୍ରା ତରଙ୍ଗର ସୁପର ଡୁପର ନାଟକ, ଯାହାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଭାଇରାଲ ହୋଇଥିଲା।
ରାଜନଗରରେ। ବର୍ତ୍ତମାନ ଆମେ ବଳରାମପୁରରେ ପ୍ରୋଗ୍ରାମ ଚାଲିଥିଲା।
ପୁଣି
ବର୍ତ୍ତମାନ ସମୁଦ୍ର କୂଳ ବୁଲିବାକୁ ଆସିଛୁ, ଆପଣମାନେ ଦେଖୁଛନ୍ତି।
ବାଳିବଧ ନାଟକ ନମ୍ବର 1 ଥିଲା। ତ ଆଜି ବି ଅଛି, କାହିଁକି ନା ଦୁଇ ଦୁଇ ଥର ପେଣ୍ଡାଲ ହବ।
ଦେଖନ୍ତୁ ଦର୍ଶକ ବନ୍ଧୁ। ଏପଟେ ଦେଖନ୍ତୁ ଆମର ଯାଇକି ଆଉ ବର୍ଷା ପାଖରେ ଅଛନ୍ତି ଆମର ଯାଇକି ହାପି।
ତୁଳସୀ, ଗୌରୀ ସମସ୍ତେ କରୁଥିଲେ, କିନ୍ତୁ ଲୁଣି ସାହି ଆଜି ଡବଲ ପେଣ୍ଡାଲ କରିବ। ଗୋଟିଏ ଷ୍ଟେଜରେ ଗୋଟିଏ ନାଟକ ଦୁଇଥର। ତ ଦେଖନ୍ତୁ, ବର୍ତ୍ତମାନ ହାପି ହୋଲି। ଏପଟେ ଆମର ଅଛନ୍ତି ସୀତୁ ଭାଇ, ଆପଣମାନେ ଜାଣିଥିବେ ଭଲ ଭାବେ ବ୍ରହ୍ମାଡ଼ି ତାଙ୍କ ଭାଇଙ୍କର। ତ ସାଉଣ୍ଡ ଉପରେ ସୀତୁ ଭାଇଙ୍କୁ ଆପଣମାନେ ଭଲ ଭାବେ ଚମତ୍କାର ଏପଟେ ରୋଷେଇ ଚାଲିଛି, ମୁଁ ଦେଖିବି ଆପଣମାନଙ୍କୁ।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, କୋଉଭଳି ଭାବରେ ହାପି ବର୍ଷାଙ୍କ ମୁହଁରେ ହୋଲି ବୋଳୁଛନ୍ତି, ଆପଣମାନେ ଦେଖନ୍ତୁ।
ଦିଦି, ଦିଦି, ଏଠି ଆସୁନ ଦିଦି। ବାବୁ, ଏଠି ଛିଡ଼ା ହୁଅନ୍ତୁ। ସିଲୁ, ସିଲୁ।
ଆମେ ବର୍ତ୍ତମାନ ପିକନିକ୍ କରିବା ପାଇଁ ଆସିଛୁ ଆଜି ସମୁଦ୍ର କୂଳକୁ। ମୁଁ ସମୁଦ୍ର କିଛି ଫଟୋ।
ତ ବର୍ଷା ଖେଳିଲେ ହୋଲି, ଆପଣମାନେ ଦେଖନ୍ତୁ ଯାତ୍ରା ତରଙ୍ଗର।
ଏଇଟା ହେଉଛି ପେଣ୍ଠ ବେଳାଭୂମି। ବେଳାଭୂମିର ଦୃଶ୍ୟ ସମସ୍ତେ ଦେଖନ୍ତୁ। 5 ଦିନ ଧରି ଗୋଟିଏ ମଞ୍ଚରେ ଆମର ଯାତ୍ରା ଚାଲିବ ବଳରାମପୁରରେ। ପୁଣି ଟିକେଟ୍ ବିକ୍ରି ହେଉଛି, ଆପଣମାନଙ୍କୁ ମୁଁ ଦେଖେଇଛି ଭିଡ଼ିଓ ମାଧ୍ୟମରେ, ମୁଁ ଜଣେଇଛି ଆଉ କୋଉଭଳି ଭାବରେ।
ଫଟୋଟା କେମିତି ରଖିବେ ଜାଣିଛ ନା ନାଇଁ? ଲଗେଇଲା ବେଳକୁ ଯେମିତି ଫଟୋଟା ଯେମିତି ଉଠିକି ରଖିବ, ଏମିତି ରଖିବ।
ଏଇଟା ମୁଁ ଧରିଛି ଖାଲି ଗାଲି।
ଫେସରେ ଲଗେଇଦେଲେ ଉଡ଼ିଲା, ଫେସରେ ଲାଗିଗଲା, ଚାଲିଲା।
ଏ ଲୋକ ଦେଖିବେ।
ଦେଖିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବେଳାଭୂମିର କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ସମୁଦ୍ର ଆପଣମାନେ ଦେଖୁଛନ୍ତି, ସମୁଦ୍ର ଦେଇ ସେ କରାଳ ରୂପ କୋଉଭଳି ଭାବରେ। ଏଠୁ ଅନେକ ଦୂର ଟିକେ ସମୁଦ୍ର ଅଛି, ପାଖକୁ ଯାଇ ହେଉନି। ଆମର ସମସ୍ତ କଳାକାରମାନେ ଅଛନ୍ତି।
ଦୂରରୁ ଛାଡ଼ିବ, ପାଖକୁ ଯାଇକି ଭିଡ଼ିଓଟା କରିବ, ଛାଡ଼ିବ।
ଆମର ପିକନିକ୍ ଚାଲିଛି ଆଜି ପେଣ୍ଠା ବେଳାଭୂମିରେ ଆମର ଯାତ୍ରା। ଆମେ ଯାତ୍ରା କଳାକାରମାନେ ସମସ୍ତେ ଆଜି ଆସିଛୁ ବୁଲିବା ପାଇଁ। ଏଠି ଆମର ପିକନିକ୍ ହେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ତ ହୋଲି, ଆପଣମାନେ ଜାଣିଛନ୍ତି, ଆଜି ପବିତ୍ର ହୋଲିରେ ବର୍ଷା ବି ଆମର ହୋଲି ଖେଳୁଛନ୍ତି। ଆଉ ହୋଲିର ମାହୋଲ କେମିତି ଅଛି ତ ଆପଣମାନେ ଦେଖୁଛନ୍ତି। ଏ ବେଳାଭୂମିରେ ଆମେ ବର୍ତ୍ତମାନ ସମସ୍ତେ ଆମେ ଆସିଛୁ ପିକନିକ୍ କରିବା ପାଇଁ, ସମସ୍ତେ ଅଛନ୍ତି। ତଥାପି ବର୍ଷାଙ୍କୁ ପଚାରେ, ଆଜି ହୋଲିରେ କେବେ କେତେ କେତେ ଉତ୍ସାହ ଲାଗୁଛି? ଆଜି ଗୋଟିଏ ମଞ୍ଚରେ ଆମେ 4 ଦିନ ଯାତ୍ରା ଥିଲା, ଆଉ ଦିନେ ଆଜି ଦର୍ଶକମାନଙ୍କର ଅନୁରୋଧରେ ଯାତ୍ରା ଆଜି କରିବା, କେତେ ଉତ୍ସାହ ଲାଗୁଛି? ପୁଣି ଆମର ବେଳାଭୂମିରେ ଆସିଛି ଆଜି ପିକନିକ୍ କରିବା ପାଇଁ।
ଏଇପଟେ କେନ୍ଦ୍ରାପଡ଼ା ଲାଇନ୍କୁ ଆସିକି ବହୁତ ଖୁସି ଲାଗୁଛି। ଆଉ ଗୋଟେ ଭଲ ଜାଗାକୁ ବି ମଧ୍ୟ ଆମେ ଆସିଛୁ ଆଜି ଏଠି ବୁଲିବା, ପୀଠ ବେଳାଭୂମି ଯାହାର ନାଁ। ତ ଏଇପଟକୁ ଦେଖିଦିଅନ୍ତୁ ଆମର ସମୁଦ୍ର। ଏପଟେ ଆମର ରୋଷେଇ ଚାଲିଛି, ଭୋଜି। ଆମେ ଯାତ୍ରା ତରଙ୍ଗର ସମସ୍ତ କଳାକାରମାନେ ଆମେ ଏଠି ଆସୁ, ଆଜି ଏକତ୍ରିତ ହେଇଛୁ ଏଠି, ଭୋଜି ଚାଲିଛି। ଦର୍ଶକମାନଙ୍କ ଅନୁରୋଧରେ ଆଜି ଆଉ ଗୋଟେ ରାତି ଏଠି ଆମର ନାଟକ ପରିବେଷଣ ହେବ। ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ତୁ ଯେତିକି ଖୁସି ଅଛୁ।
ଆମେ ତ ବହୁତ ଖୁସି ଅଛୁ, ଆଉ ଆପଣମାନେ କେତେ ଖୁସି ଅଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ପ୍ଲିଜ୍।
ଦେଖୁ ଦର୍ଶକ ବନ୍ଧୁ, ଆମେ ତ ଛୋଟିଆ କଳାକାର ହେଲେ ବି ଗୋଟିଏ ମଞ୍ଚରେ ପୁଣି ଟିକେଟ୍ ବିକ୍ରି ହୋଇ ଆମମାନଙ୍କୁ କେତେ ଦୂରରୁ ଲୋକମାନେ ଆସୁଛନ୍ତି ଆମକୁ ଦେଖିବା ପାଇଁ। ଆଉ ଜଣେ ଆମର ଭଉଣୀ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ସେ ବି ଆମ ଯାତ୍ରା ଦେଖିବାକୁ ଯାଇଥିଲେ। ଯାତ୍ରା କେମିତି ଲାଗିଲା?
ଯାତ୍ରା ବହୁତ ଭଲ ହେଉଛି।
ଯାତ୍ରା ଭଲ ହେଉଛି?
ବହୁତ ଭଲ ଲାଗୁଛି।
ଆଚ୍ଛା, ଯାତ୍ରା ଭଉଣୀ ଜଣେ କହିଲେ କେମିତି ଯାତ୍ରା କେତେ ଭଲ ଲାଗୁଛି। ପୁଣି ଆଉ କିଛି ଆମର କଳାକାରମାନେ ଅଛନ୍ତି।
ରହ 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 ରହ, କହିବେ ହାପି ହାପି
ହୋଲି, ହାପି ହୋଲି।
କାହ୍ନା ବାବୁ, କ'ଣ କହିବ, ଆଜି ହୋଲିରେ କେତେ ଖୁସି ଅଛ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଉ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ, ଯାହାଫଳରେ କି ଆଜି ପବିତ୍ର ଆମର ଫଗୁ ଦଶମୀ, ଯାହାଫଳରେ ହୋଲି ଉତ୍ସବ ବହୁତ ସୁନ୍ଦର ଲାଗୁଛି ଯେ କି ଆଜି ବହୁତ ଆନନ୍ଦ ମନ ଅନୁଭବ ହେଉଛି। ଯାହାଫଳରେ ପରିବାର ସାଥିରେ ରହିଥିଲେ ବି ହୋଲି ପାଳନ କରିଥାନ୍ତୁ। ଆମେ ତ ଯାହାଫଳରେ କଳାକାର ଲାଇନରେ ପଶିଛୁ, ଯେ କି କଳାର ଜନ୍ମ ହୋଇଛି, ଯେହେତୁ କଳାରେ ଚାଲିଯିବା। ଏ ଆଜି ତ ଏଇ ଗାଁରେ ଅଛି, କାଲି ସେଇ ଗାଁକୁ ଯିବା। ଯାହାଫଳରେ କଳା ଆପଣଙ୍କର ତାଳି ଆମର ଭାତ ଥାଳି, ସେଇଭଳି ଆମେ ତ ଆସିଛୁ ଯେହେତୁ ବଳରାମପୁର ଗ୍ରାମକୁ, ଏଇ ଭାଇମାନଙ୍କ ସାଥିରେ, ଏଇ ଛୋଟ ବଡ଼ ଭାଇ ଭଉଣୀମାନଙ୍କ ସାଥିରେ ଆମେ ନିଶ୍ଚିତ ଭାବରେ ହୋଲି ପାଳନ କରୁଛୁ। ବହୁତ ଆନନ୍ଦ।
ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି ନାଟକ ପରିବେଷଣ କରିବାକୁ, ଯାହାଫଳରେ କି ଭଲ ପାଇବା, ସ୍ନେହ, ମମତା, ଆଦର ଦେଇକି ଆମକୁ 5 ରାତି ହେଲା ରଖୁଛନ୍ତି। ଏଇଟା ଆମ ପାଇଁ ସୌଭାଗ୍ୟର କଥା, ବଡ଼ କଥା। ଏଇ ଲୁଣିସାହି ଗ୍ରାମକୁ ଏମିତି ଭଲ ପାଇବା, ସ୍ନେହ, ମମତା, ଆଦର ଦେଇଥାନ୍ତୁ। ଆଉ ଦୁର୍ଜୟ ଭାଇକି ବି ତାଙ୍କ ଚ୍ୟାନେଲଟିକି ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ତାଙ୍କ ନ୍ୟୁଜ୍ ଚ୍ୟାନେଲଟିକୁ ସମସ୍ତେ ବି ସବସ୍କ୍ରାଇବ୍ କରନ୍ତୁ, ଏତିକି ଅନୁରୋଧ କରୁଛି। ଆଉ ବିଶେଷ ତ କିଛି କହିବିନି। ସମସ୍ତେ ନିଜ ପରିବାର ସହିତ ହାପି ହୋଲିର ପାଳନ କରନ୍ତୁ। ଏଇ ଉତ୍ସବର ଅନେକ ଅନେକ ଅଭିନନ୍ଦନ, ଯାହାଫଳରେ କି ଅନେକ ଅନେକ ଶୁଭେଚ୍ଛା ସହିତ ଆପଣମାନଙ୍କୁ ଅଭିନନ୍ଦନ ଜଣାଇ କହୁଛି ଯେ ଅନ୍ତରରୁ ସହିତ କହୁଛି, ନିଜ ପରିବାର ସହିତ ସୁଖ ଶାନ୍ତିରେ ରୁହନ୍ତୁ ଆଉ ଏଇ ହୋଲି ଉତ୍ସବକୁ ଆନନ୍ଦ ମନରେ ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ। ସେଇ ବାବା ଗଡ଼ିକେଶ୍ୱର, ସେଇ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା, ଆପଣଙ୍କ ପରିବାରକୁ ସଦାସର୍ବଦା ଭଲ ରଖିଥାନ୍ତୁ ଆଉ ଆମ ପ୍ରତି ବି ସେଇ କରୁଣା ଦୃଷ୍ଟି ରଖିଥାନ୍ତୁ। ଆପଣ ବି ସେଇ ଆଶୀର୍ବାଦ ରଖିଥାନ୍ତୁ।
ହାପି ହୋଲି।
ହାପି ହୋଲି। ସମୁଦ୍ରକୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, କୁଆଡ଼େ ଯାଉଛନ୍ତି ବର୍ତ୍ତମାନ ବର୍ଷା ଦିଦି? ସମୁଦ୍ରକୁ ବୁଲିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ସମୁଦ୍ର କୂଳକୁ ଯାଉଛନ୍ତି ବର୍ତ୍ତମାନ, ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଚୁଲବୁଲି ହିରୋ ଆଉ ଯିଏକି ସିଲୁ ଭାଇ, ତାଙ୍କୁ ବୁଝି ତାଙ୍କଠାରୁ ପଚାରିବା ଆଜି ଆଉ ହାପି ହୋଲି କେତେ କେତେ ଖୁସି ଅଛ ଆଜି?
ଜୟ ଜଗନ୍ନାଥ ସ୍ୱାମୀ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ଗତକାଲିର ଭିଡ଼ିଓରେ କହିଥିଲି କି ଆଜିର ହୋଲି ଆପଣମାନଙ୍କ ଜୀବନର ସବୁଠୁ ମଙ୍ଗଳମୟ ଦିବସ ହେଉ ଆଉ ଏଇ ହୋଲି ପରେ ଆପଣମାନଙ୍କ ଜୀବନକୁ ନୂଆ ନୂଆ ଖୁସିରେ ଭରିଦେବ ଏଇ ହୋଲି। ଆଉ ଆମେ ବି ଆଜି ତ ହୋଲିର ଦିବସରେ ଆମେ ବହୁତ ଏନ୍ଜୟ କରିଛୁ। ଆପଣମାନେ ବି ଆଶା କରୁଛୁ ଆପଣମାନେ ବି ଏନ୍ଜୟ କରିଥିବେ। ଆଉ ଆଶା କରୁଛି କି ଆପଣମାନେ ହୋଲିର ଦିନକୁ ବହୁତ ଏନ୍ଜୟ କରିଥିବେ ଆଉ ଖୁସିରେ ଦିନଟିକୁ ବିତାଇଥିବେ। ଆଉ ଏତିକି କହିବି, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣି ରଖନ୍ତୁ, ହେଉଛି ଆମ ଓଡ଼ିଆ ସଂସ୍କୃତି। ଆମ ଓଡ଼ିଆ ସଂସ୍କୃତି ଚ୍ୟାନେଲଟିକୁ ସର୍ଚ୍ଚ କରନ୍ତୁ। ଆମ ଓଡ଼ିଆ ସଂସ୍କୃତି ଚ୍ୟାନେଲଟିକୁ ସର୍ଚ୍ଚ କଲେ ଆପଣମାନେ ନିଶ୍ଚୟ ଦୁର୍ଜୟ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇବେ। ଆଉ ସେଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଯାତ୍ରା ତରଙ୍ଗର ଟିକେ ଖବର ପାଇବା ଜାଣିବାକୁ ପାଇବେ। ତ ନିଶ୍ଚୟ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଓଡ଼ିଆ ଆମ ସଂସ୍କୃତି, ଆମ ଓଡ଼ିଆ ସଂସ୍କୃତି ନାଟକ ଚ୍ୟାନେଲଟିକୁ ନିଶ୍ଚୟ ସର୍ଚ୍ଚ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କ'ଣ ବର୍ତ୍ତମାନ ଚାଲିଛି? କ'ଣ କ'ଣ ରୋଷେଇ ଏଠି ବର୍ତ୍ତମାନ ଆଜି ହବ? ଆଉ ବାପି ଭାଇଙ୍କୁ ପଚାରିବା, କ'ଣ କ'ଣ ବର୍ତ୍ତମାନ ପିକନିକରେ କ'ଣ କ'ଣ ରୋଷେଇ ହବ ଆଜି?
ଆଜି ଭାତ, ମାଂସ, ସାଲାଡ଼ ହବ ରୋଷେଇ ଆଜି।
ଆମର ସବୁ ଏମିତି ମାନେ
ଚକା ଚକା।
କରୁଛୁ ବର୍ତ୍ତମାନ ସମୁଦ୍ର କୂଳରେ।
ଚକା ନୁହଁ, ପିସ୍ କଟା ହବ, ଏଡ଼େ ଏଡ଼େ ମାଦୁକା ଚିକେନ ଆମଟା ଆଳୁ କେମିତି କଟା।
ଆମର ଏଠି ପିସ୍ ପିସ୍।
ଏଡ଼େ ଏଡ଼େ ପିସ୍ ଟୋଟାଲ।
ଆଉ କ'ଣ ଆଉ କହିବ ଆଜି ହୋଲିରେ ଆଜି କ'ଣ?
ହାପି ହୋଲି। ଓଡ଼ିଶାର ଅଗଣିତ ଦର୍ଶକକୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା।
ଆଉ ଯାତ୍ରା ଆଜି କ'ଣ? ଆଜି ମଞ୍ଚରେ କି ଯାତ୍ରା ଆଜି ଅଛି?
ଯାତ୍ରା ପ୍ରଥମ ଦିନ କରିଛୁ ବାଳି ନାଟକ। ଦର୍ଶକ ଅନୁରୋଧ କ୍ରମେ ଆଜି ଅନ୍ତିମ ରଜନୀ, ପୁଣି ପୁନର୍ବାର ଆଉ ଗୋଟେ ରାତି ରହିଲୁ, ପୁଣି ସେଇ ନାଟକ ହବ ବାଳିବଧ ଲଙ୍କା ପୋଡ଼ି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ତ ଯେ ହାପି ବାବୁ ଦେଖନ୍ତୁ ଅଦାକୁ ଜୋରସୋରରେ ବର୍ତ୍ତମାନ ଛେଚି ଦିଆସୁଛନ୍ତି।
ବଳ ଖର୍ଚ୍ଚ କରିବି।
ଆମର ବାୟକ ବୁଲିବାକୁ ବି ଲାଗିଛନ୍ତି, ତାଙ୍କ କାର୍ଯ୍ୟକ୍ରମ ଲାଗିଛନ୍ତି। ଆଉ ସେପଟେ ଜଣେ ଭାଇନା ବି ଆମର ରୋଷେଇ ବର୍ତ୍ତମାନ ତାଙ୍କ ରୋଷେଇ କାର୍ଯ୍ୟକ୍ରମ ତାଙ୍କର ସେ ଚାଲୁ ରଖିଛନ୍ତି।
ହୋଲିରେ ଆଜି କେହି ମଜା କରୁନାହାନ୍ତି, କିନ୍ତୁ ଆମେ ମଜା କରୁଛୁ।
ଆପଣମାନେ ଦେଖନ୍ତୁ କୋଉଭଳି ଭାବରେ ଆଜି ମଜା କରିବାକୁ ଆମେ ଆସିଛୁ। ଦେଖନ୍ତୁ ଦର୍ଶକ ଭୂମି, ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ସେ ବେଳାଭୂମିରେ ବର୍ତ୍ତମାନ ଅଛୁ। ଏ ସମୁଦ୍ର, ବର୍ତ୍ତମାନ ସମୁଦ୍ର କିଛି ଝଲକ ମୁଁ ଆପଣଙ୍କୁ ଦେଖୁଛି। ଯୁଆଡ଼େ ଦେଖିବେ ଖାଲି ପାଣି ହିଁ ପାଣି। ଆମେ ଆଜି ଆସିଛୁ ପେଣ୍ଠ ବେଳାଭୂମି, ଯେଉଁଟାକୁ କହନ୍ତି ରାଜନଗର ବଳରାମପୁରରେ ବର୍ତ୍ତମାନ ଯାତ୍ରା ଚାଲିଛି। ଆମେ ବୁଲିବାକୁ ଆସିଛୁ, ବର୍ତ୍ତମାନ ପିକନିକ୍ କରିବା ପାଇଁ ଆସିଛୁ। ସେ ପେଣ୍ଠ ବେଳାଭୂମିରେ ଆଜି ଆମର ଯାତ୍ରା ଚାଲିଛି। ଆମେ ତ ଏନ୍ଜୟ କରୁଛୁ, ଆପଣ ବି ଏନ୍ଜୟ କରନ୍ତୁ। ଦେଖନ୍ତୁ କେମିତି ପଥର ବନ୍ଧା, ପଥର ବନ୍ଧ ହୋଇଛି। ସମୁଦ୍ର କେଉଁଠି ଅଛି, ପଥର ବନ୍ଧ କେଉଁଠି ଅଛି, ଆପଣମାନେ ଦେଖୁଥିବେ ପଥର ବନ୍ଧ କେଉଁଭଳି ଭାବରେ ବନ୍ଧା ହୋଇଛି। ଏ ବେଳାଭୂମିର ଦୃଶ୍ୟ।
ବର୍ତ୍ତମାନ ଆମର ତ ବର୍ତ୍ତମାନ ଭାତ ହୋଇସାରିଲାଣି, ବର୍ତ୍ତମାନ ଚିକେନ୍ ହେବ ପ୍ରସ୍ତୁତ ଚାଲିଲାଣି। ଆପଣମାନେ ଆସନ୍ତୁ, ନିଶ୍ଚୟ ଚିକେନ୍ ଖାଇବେ। ଆଜି ପୁଣି ବଳରାମପୁର ଆଜି 4 ଦିନ ଧରି ଯାତ୍ରା ଥିଲା, ଆଉ ଗୋଟେ ଦିନ ଅନ୍ୟତ୍ର ଯାତ୍ରା, ଆଜି ଦିନ 5 ଦିନ ଯାତ୍ରା। ପୁଣି କାଲି ଆମେ ଫେରିଯିବୁ ନୟାଗଡ଼।